ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ସାଙ୍ଗର ଚରିତ ଗାଥା କହୁଅଛି ଶୁଣ। ବିପଦେ ପଡ଼ିଥିଲେ ଅନ୍ୟ କେହି ନ ହୁଅନ୍ତି ସାହା, ସେ ସମୟ ଯଦି ଥାଏ ସାଙ୍ଗ କହିଥାଏ ହା। ବିପଦ ପଡ଼ିଥିଲେ ଅନ୍ୟ କେହି ନ ହୁଅନ୍ତି ସାହା, ସେ ସମୟ ଯଦି ଥାଏ ସାଙ୍ଗ କହିଥାଏ ଆହା। ବାପା ମା ଭାଇ ବନ୍ଧୁ ଭୁଲିଯିବେ ଭାଇ। କଣ କହିଲେ କବି ନା, ବାପା ମା ଭାଇ ବନ୍ଧୁ ଭୁଲିଯିବେ ଭାଇ, ସାଙ୍ଗ ଯଦି ରହିଥିବ ଚିରଦିନ ପାଇଁ। ଆଜି ଥିଲେ କାଲିକି ନଥିବ, ଆଜି ଥିଲେ କାଲିକି ନଥିବ ମା ପେଟର ଭାଇ, ଭାଇ ହୁଏ ଭଗାରୀ କଥା ରହିଛି କାଳ କାଳ ପାଇଁ। ଆଜି ଥିଲେ କାଲିକି ନଥିବ ମା ପେଟର ଭାଇ, ଭାଇ ହୁଏ ଭଗାରୀ କଥା ରହିଛି କାଳ କାଳ ପାଇଁ। ସମ୍ପତ୍ତିରେ ଭାଗ ହୁଏ। କବି କଣ କହିଲେ ପୁଣି ନା, ସମ୍ପତ୍ତିରେ ଭାଗ ହୁଏ ସାଥେ ଥିଲେ ଭାଇ, ବିନା ସ୍ୱାର୍ଥେ ସାଙ୍ଗ ଆସେ ପାଖକୁ ତ ଧାଇଁ। ସମ୍ପତ୍ତିରେ ଭାଗ ହୁଏ ସାଥେ ଥିଲେ ଭାଇ, ବିନା ସ୍ୱାର୍ଥେ ସାଙ୍ଗ ଆସେ ପାଖକୁ ତ ଧାଇଁ। ଜୀବନରେ ସବୁ ମିଳିବେ ହେଲେ ସାଙ୍ଗ ନ ମିଳିବ, ଜୀବନରେ ସବୁ ମିଳିବେ ହେଲେ ସାଙ୍ଗ ନ ମିଳିବ, ବୁଝି ବିଚାରି ରଖିଥାଅ ସାଙ୍ଗ ସାଙ୍ଗେ ଭାବ। କବି କହିଲେ ଯେ ଜୀବନରେ ସବୁ ମିଳିବେ ହେଲେ ସାଙ୍ଗ ମିଳିବେନି, ତେଣୁକରି ବୁଝି ବିଚାରି ରଖିଥାଅ ସାଙ୍ଗ ସାଥେ ଭାବ। ଟିକେ ଭାବିଚିନ୍ତି ଟିକେ ବୁଦ୍ଧି ଖଟେଇ ଆପଣ ସାଙ୍ଗ ସହିତ ପ୍ରକୃତ ମିତ୍ରତା ସ୍ଥାପନ କରନ୍ତୁ, ଯୋଉଟାକି ଭବିଷ୍ୟତରେ ଆପଣଙ୍କୁ ବହୁତ କାମ ଦେବ। କେବଳ ସେ ସାଙ୍ଗ ହିଁ ତମକୁ ବିପଦରେ ସାହା ହବ, ଅନ୍ୟ କେହି ନୁହନ୍ତି। ଦରକାର ପଡ଼ିଲେ ବାପା ମା ଭାଇ ବନ୍ଧୁ ନିଜର ଜ୍ଞାତି କୁଟୁମ୍ବ ଏମାନେ ତୁମକୁ ଭୁଲିଯିବେ, ହେଲେ ତୁମର ଯେ ସାଙ୍ଗ ସେ କେବେ ବି ତୁମକୁ ହାତ ଛାଡ଼ିବନି। ତ ପୁଣି ତାପରେ କବି କଣ କହିଲେ ନା, କବି କହିଲେ ଭାବ ଭାଇ ରଖିଥାଅ ସାଙ୍ଗସାଥିରେ, ଭାବ ଭାଇ ରଖିଥାଅ ସାଙ୍ଗସାଥିରେ, ମିତ୍ର ପଥ ଧରି ଚାଲ କହୁଅଛି ଆଜିରେ। ସର୍ବଦା ସେଇ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣଙ୍କ ପରି ଆପଣମାନେ ସମସ୍ତେ ପ୍ରକୃତ ମିତ୍ରତାର ବଜାୟ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ। ସାଙ୍ଗର ଚରିତ ଆଜି କହିଲି ବୁଝାଇ, ଶାନ୍ତି ହୁଅ ଏତିକିରେ ଦେଖଣା ହାରି ଭାଇ। ଇଏ ଥିଲା ସାଙ୍ଗର ଚରିତ। ଜୀବନରେ ଅନେକ ଆତ୍ମଚରିତ, ଆତ୍ମକଥା, ଈଶ୍ୱରଙ୍କ କଥା ସବୁ କିଛି ଶୁଣିଥିଲେ, କିନ୍ତୁ ଏଇଟା ହଉଛି ପ୍ରଥମ ଥର ଯାଇକି ଜଣେ ସାଙ୍ଗ ବିଷୟରେ ଗୋଟେ ଛୋଟିଆ ଲେଖାଟିଏ ମୁଁ ଆପଣମାନଙ୍କ ଆଗରେ ଆଜି ପ୍ରତିପାଦିତ କଲି। ଯଦି ଆପଣମାନଙ୍କୁ ଏ ସାଙ୍ଗର ଚରିତ ଅବା ଆମ ଯୋଉ ସଂସାର ରୂପୀ ଘରର ଦ୍ୱିତୀୟ ସ୍ତମ୍ଭ ଭଲ ଲାଗୁଥାଏ, ତାହେଲେ ପ୍ଲିଜ ଟିକେ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ବହୁତ ଖୁସି ହେବି। ନାଇଁ କେହି ତ ଜଣେ ସାଙ୍ଗର ପ୍ରକୃତ ମାନେ କଣ ବୁଝିଛି। ଦର୍ଶକ ବନ୍ଧୁ, ଏବେ ରଖିବା, ନମସ୍କାର।